ଟାଉନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ସାଂସଦ ମହେଶ ସାହୁ ଯୋଗ ଦେଇଥିଲେ। ଦୀର୍ଘ 60 ବର୍ଷ ପୁରାତନ ଜୁବଲି ଟାଉନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରଜତ ଜୟନ୍ତୀ ପାଳନ କରିସାରିଥିଲେ ମଧ୍ୟ ଆବଶ୍ୟକ ଭିତ୍ତିଭୂମି ଅଭାବରୁ, ଯେପରିକି ଶ୍ରେଣୀଗୃହର ଅଭାବ, ଖେଳ ପଡ଼ିଆର ଅଭାବ ଏବଂ ପାଚେରୀ ନଥିବାରୁ ଅସାମାଜିକ ବ୍ୟକ୍ତିବିଶେଷଙ୍କର ଅବାଧ ପ୍ରବେଶ ପରିଲକ୍ଷିତ ହେଉଛି। ଏହିସବୁ ଅସୁବିଧାକୁ ଦୂର କରିବା ପାଇଁ ଏବଂ ସ୍କୁଲର ଉନ୍ନତିକରଣ ପାଇଁ ସାଂସଦ ମହେଶ ସାହୁ ସ୍କୁଲ କମିଟି ପକ୍ଷରୁ ଅନୁରୋଧ କରାଯାଇଥିଲା। ସାଂସଦ ଶ୍ରୀ ସାହୁ ଏହିସବୁ ଅସୁବିଧାଗୁଡ଼ିକୁ ଦୂର କରିବା ପାଇଁ ସର୍ବପ୍ରଥମେ ପୁରାତନ ଛାତ୍ର, ଅଭିଭାବକ ଏବଂ ସ୍କୁଲକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ଯଥାସମ୍ଭବ ଆର୍ଥିକ, ଶାରୀରିକ ଏବଂ ମାନସିକ ଭାବରେ ଏହି କାର୍ଯ୍ୟକ୍ରମକୁ ସାହାଯ୍ୟ କରିବାକୁ ନିବେଦନ କରିଥିଲେ। ସାଂସଦ ମୋ ସ୍କୁଲ କାର୍ଯ୍ୟକ୍ରମକୁ ମାସିକ 1000 ଟଙ୍କା ଲେଖାଏଁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେବା ସହ ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ଏବଂ ସ୍କୁଲର ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ସରକାରୀ ସ୍ତରରେ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳରୁ ପ୍ରଦୀପ ପଣ୍ଡାଙ୍କ ସହ ସୁରେନ୍ଦ୍ର ଦଳେଇଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।